କୋରେଇ ଥାନା ଅଞ୍ଚଳରେ ଦିନକୁ ଦିନ ଦେଶୀ ଓ ବିଦେଶୀ ମଦର କାରବାର ବୃଦ୍ଧିକୁ ନେଇ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ତୁଳତି ଗ୍ରାମର ଶତାଧିକ ମହିଳା। କୋରେଇ ବ୍ଲକ ଅନ୍ତର୍ଗତ ତୁଳତି ଗ୍ରାମ ପଞ୍ଚାୟତ ତୁଳତି ଓ ରହେମାନପୁର ଗ୍ରାମରେ ଚୋରା ଦେଶୀ ଓ ବିଦେଶୀ ମଦ ବେପାର ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ଜାଣିଶୁଣି ନିଦାବିଷ୍ଣୁ ହେଉଛି ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା, ଯାହାକୁ ନେଇ ଏସ୍ପିଙ୍କ ପାଖରେ ମହୁଲି ମଦ ଜବତ କରି ଅଭିଯୋଗ କରିଛନ୍ତି। ବାରମ୍ବାର ପୋଲିସର ବୈମାତୃକ ମନୋଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳର ମଦ ବେପାରୀମାନେ ମଦ ବ୍ୟବସାୟ କରି ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଯୁବପିଢ଼ି ଓ ଦିନମଜୁରିଆ ଶ୍ରେଣୀର ଲୋକମାନେ ମଦ ପିଇ ନିଶାରେ ବିଭିନ୍ନ କାଣ୍ଡ ଭିଆଉଛନ୍ତି, ଯାହା ପ୍ରଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୃହିଣୀମାନେ। ଗତକାଲି ସନ୍ଧ୍ୟାରେ ଗ୍ରାମର ଶତାଧିକ ମହିଳା ଜଣେ ମଦ ବେପାରୀକୁ ଧରି କୋରେଇ ପୋଲିସକୁ ଖବର ଦେଇଥିଲେ, କିନ୍ତୁ କୋରେଇ ପୋଲିସ ସେଠାରେ ପହଞ୍ଚି ନଥିଲା। ପରେ ସ୍ଥାନୀୟ ମହିଳା ବିରକ୍ତି ପ୍ରକାଶ କରି ଆଜି ଏସ୍ପିଙ୍କ ନିକଟରେ ପହଞ୍ଚି ସେମାନଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏନେଇ ଏସ୍ପି ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତୁଳତୀ ଗାଁରେ ବେପାର ମହୁଲି ମଦ ବେପାର ହେଉଛି। ଆମେ କିଛିଟା ଗୋଷ୍ଠୀ, ଆମ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତ୍ରୀ ଲୋକ, ଆମେ କାଲି ଗୋଟେ ମଦ ଜବତ କରିଥିଲୁ। ସେଥିପାଇଁ ଆମେ ଆମ ଥାନା, କୋରେଇ ଥାନା ପୋଲିସଙ୍କୁ ଫୋନ୍ କଲୁ, ସେମାନେ କିଛି ଆମକୁ ରେସପେକ୍ଟ ଦେଲେ ନାହିଁ। ରାତି 10ଟା ପର୍ଯ୍ୟନ୍ତ ଆମେ ସେଠି ଆମର ମଣ୍ଡପ, ଠାକୁର ମଣ୍ଡପ ପାଖରେ ବସିଲୁ। ତାପରେ ସେ ସାର୍ ଆମେ ଘରକୁ ପଳେଇ ଆସିଲୁ। ଆମେ ଆଜି ପାଣିକୋଇଲି ଏସ୍ପି ଅଫିସକୁ ଆସିଛୁ, ସେଥିପାଇଁ ଆମେ ଏଠି ଆଜି ଚାହୁଁଛୁ ଆମ ନ୍ୟାୟ ଆମେ ମାଗୁଛୁ। ଆମ ତୁଳତୀ ପଞ୍ଚାୟତରେ ବା ଆମ ତୁଳତୀ ଗାଁରେ ମଦ ବନ୍ଦ ହଉ।
ପିଆ ପିଇ କରିକି ସମସ୍ତଙ୍କର ପରିବାର ନୋକସାନ ହେଇଯାଉଛି, କାଳେ ଜବତ ହେବ କି ଭଲ ମନ୍ଦ ହେବ, ସେଇଥିପାଇଁ ଆମେ ମଦ ଜବତ କରିକି ସାର୍ଙ୍କ କତିକି ଫୋନ୍ କଲୁ। ସାର୍ କହିଲେ ହେଇ ଯାଉଛୁ, ହେଇ ଆଉଛୁ। ଆଉ କାଲି 4ଟାଠୁ 10ଟା ପର୍ଯ୍ୟନ୍ତ ରହିନୁ, ଆଉ ସାର୍ ଗଲେନି, ଏପର୍ଯ୍ୟନ୍ତ ବି ଆକ୍ସନ୍ ନେଲେନି। ଆମେ ବାଧ୍ୟ ହେଇକି ଆଜି 2ଟା କତିରୁ ଏସ୍ପି ଅଫିସରେ ଆସିକି ଉପସ୍ଥିତ ହେଇଛୁ। ପିଲାମାନେ ଆଜି ଆସୁଛନ୍ତି, ଆମେ ସବୁ ବୁଢ଼ିଆଡ଼ିଆ ଲୋକ ଗୁଡ଼ା, ଆମକୁ ଅସଭ୍ୟ ଭାଷାରେ ଆମ ଝିଅ ବୋହୂଙ୍କୁ ଶୋଧୁଛନ୍ତି। କେମିତି ଆମେ ରହିବୁ ସେଠି? ତମେ ଯେବେ ଆମକୁ ସୁରକ୍ଷା ନ ଦେବ, ଦେବ କିଏ?
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।